ପିଲାମାନେ, ତୁମ ସାହିତ୍ୟ ବହିର ଶୁଖିଲା ପତ୍ରର କଥା, ଲେଖକ ହେଉଛନ୍ତି ନନ୍ଦକିଶୋର ସିଂ। ଏଇ ଶୁଖିଲା ପତ୍ରର କଥାର ଆମର ଯେଉଁ ଶବ୍ଦାର୍ଥ ରହିଛି, ଶବ୍ଦର ଅର୍ଥ ଦେଖ। ସମିଧ ହେଲା ହୋମ କାଠ, ସମାପନ ଶେଷ, ନିରୀକ୍ଷଣ ଭଲ ଭାବରେ ଦେଖିବା, ତାତ୍ପର୍ଯ୍ୟ ମର୍ମର କାରଣ, ଧଇଁ ସଇଁ ଜୋରରେ ଦୌଡ଼ିବା, ସାଉଁଟିବା ଏକାଠି କରିବା, ନିଷ୍ଠା ଏକାଗ୍ରତା, ଶୂନ୍ୟହସ୍ତ ଖାଲି ହାତ, ପରିହାସ ଥଟ୍ଟା, ଅନ୍ୟତ୍ର ଅନ୍ୟ କେଉଁଠି, ଅଭିଳାଷ ଇଚ୍ଛା, ପ୍ରତ୍ୟାବର୍ତ୍ତନ ଫେରିବା, ଆଶା ହେଉଛି ଭରସା ଆଶ୍ରା, ଉଦ୍ଦିଷ୍ଟ ସ୍ଥିରୀକୃତ, ହତାଶ ହେଉଛି ନିରାଶ, ସାକ୍ଷାତ ହେଉଛି ଦେଖା କରିବା। ପିଲାମାନେ, ତୁମେ ଏହି ବିଷୟଟିକୁ ପଢ଼ିଲା ବେଳେ ମୁଁ ପ୍ରାଞ୍ଜଳ ଭାବରେ ସବୁ ଜିନିଷ ବୁଝେଇଦେବି।